ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବାଇଗଣର ଗୋଟେ ଟେଷ୍ଟି ରେସିପି, ଯେଉଁଟାକି ଆପଣମାନେ ଆଗରୁ କେବେ ବି ବନେଇ ନଥିବେ। ନୂଆ ଟାଇପ୍ର ଟିକେ ବନେଇବା, ଟେଷ୍ଟ ମଧ୍ୟ ଜବରଦସ୍ତ ରହିବ। ଯେଉଁମାନେ ବାଇଗଣ ଖାଇନଥାନ୍ତି, ସେମାନେ ତ ମାଗି ମାଗି ଖାଇବେ, ଆଉ ଯେଉଁମାନେ ବାଇଗଣ ଖାଇଥାନ୍ତି, ଏଇ ରେସିପିକୁ ତ ସେମାନେ ଚାଟି ଚାଟି ଖାଇନେବେ। ବହୁତ ହି ଟେଷ୍ଟି ବନିବ ଆଉ ବହୁତ କମ୍ ସମୟରେ ମଧ୍ୟ ବନିଯିବ। ଆରାମସେ ଏହାକୁ ବନେଇ ପାରିବେ ଆପଣମାନେ। ତାହେଲେ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ଏଇ ଟେଷ୍ଟି ବାଇଗଣର ରେସିପି ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥିଲେ ଆପଣଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଏଇ ଟେଷ୍ଟି ସୁନ୍ଦର ରେସିପିକୁ ଷ୍ଟାର୍ଟ କରିନେବା। ବାଇଗଣର ଏଇ ସୁପର ଟେଷ୍ଟି ରେସିପି ବନାଇବା ପାଇଁ ପ୍ରଥମେ ମୁଁ ବାଇଗଣକୁ ଏଇଠି ଭଲ ଭାବରେ ଧୋଇକି ନେଇଛି ଆଉ ପ୍ରଥମେ ଭଲ ଭାବରେ ୟାକୁ ଚେକ୍ କରିନେଇଛି, ଏଥିରେ ପୋକ ହେଇଛି ନା ନାହିଁ। ପ୍ରଥମେ ଯଦି ଆପଣମାନେ ଦେଖିନିଅନ୍ତି ବାଇଗଣରେ ଫୁଟା ହେଇଛି, ତାହେଲେ ଭିତରେ ଜାଣିନେବେ ଯେ ପୋକ ହେଇଛି ବୋଲି। ସେ ବାଇଗଣର ବ୍ୟବହାର ବିଲକୁଲ ବି କରନ୍ତୁନି। ଏଇଠି ଦେଖନ୍ତୁ, ଗୋଟେ ଗ୍ରେଟର ନେଇଛି, ସେଥିରେ ବାଇଗଣକୁ ଭଲ ଭାବରେ ଗ୍ରେଟ୍ କରିନେଉଛି। ବଡ଼ ମୁହଁ ବାଲା ଗ୍ରେଟର ନିଅନ୍ତୁ, ଯେମିତିକି ଟିକେ ବଡ଼ ବଡ଼ ଲଛା ହେଇକି ବାହାରିବ। ଏଇଠି ଦେଖନ୍ତୁ, ସବୁ ଆମେ ଭଲ ଭାବରେ ଏଇଠି ଗ୍ରେଟ୍ କରିନେଇଛେ। ଏବେ ୟାକୁ ଆମେ ସାଇଡ଼୍ରେ ରଖିବା। ଏବେ ଚାଲନ୍ତୁ ରୋଷେଇ ପ୍ରିପେୟାର କରିବା। ସେଇ ପାଇଁ ଗ୍ୟାସ୍ ଅନ୍ କରିକି ବସେଇ ନେଇଛି ଗୋଟେ ପ୍ୟାନ୍। ପ୍ୟାନ୍ରେ ଆମେ ଦେଇଦେବା 2 ଚାମଚ ତେଲ। ତେଲକୁ ପ୍ରଥମେ ଆମେ ଭଲ ଭାବରେ ଗରମ ହେବାକୁ ଦେବା। ଏହି ରେସିପିରେ ମୁଁ ସୋରିଷ ତେଲର ବ୍ୟବହାର କରିଛି। ସୋରିଷ ତେଲ ଦେଇକି ବାଇଗଣକୁ ବନେଇଲେ ବାଇଗଣର ଟେଷ୍ଟ ବହୁତ ବଢ଼ିଯାଇଥାଏ। ସୋରିଷ ତେଲ ଦେଇକି ଆପଣମାନେ ବନାନ୍ତୁ। ଯଦି ସୋରିଷ ତେଲ ପସନ୍ଦ ନୁହେଁ, ତାହେଲେ ପ୍ଲେନ୍ ତେଲର ବ୍ୟବହାର କରନ୍ତୁ। ଏବେ ଆମେ ଏଇଠି ଦେଇଦେଲେ 1 ଚାମଚ ଜିରା। ଜିରା ଭଲ ଭାବରେ ଫୁଟିଗଲା ପରେ ଏଇଠି କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେବା। ତା ସହିତ କାଟିକି ରଖିଥିବା ଛୋଟ ଛୋଟ ସାଇଜ୍ର ପିଆଜକୁ ଦେଇଦେବା। କେତେ ରାଗ ଖାଉଛନ୍ତି, ସେଇ ଅନୁସାରେ ଆପଣମାନେ ଲଙ୍କାର ବ୍ୟବହାର ମଧ୍ୟ କରିପାରିବେ। ଏବେ ୟାକୁ ଆମେ ହାଲକା ମିକ୍ସ କରିନେବା। ପିଆଜକୁ ଆମର ଗୋଲ୍ଡେନ୍ କରିବା ନାହିଁ, ହାଲକା ଟିକେ ହାଲକା ସଫ୍ଟ ହେଇ ଆସିବ, ସେଇ ପର୍ଯ୍ୟନ୍ତ ହିଁ ୟାକୁ ଆପଣମାନେ କୁକ୍ କରିନିଅନ୍ତୁ ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର ମଧ୍ୟ କରିବେ, କମେଣ୍ଟ ସେକ୍ସନରେ ଜଣାଇବେ ଆଜିର ରେସିପି କେମିତି ଲାଗୁଛି। ଯଦି ଭିଡ଼ିଓରେ ପ୍ରଥମ ଦେଖୁଛନ୍ତି ବା ଚ୍ୟାନେଲରେ ପ୍ରଥମ ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏବେ ଆମର ପିଆଜ ଏଇଠି ସଫ୍ଟ ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ମଧ୍ୟ ଆମେ ଭଲ ଭାବରେ ସଫ୍ଟ ଏଇଠି କରିବା। ଭଲ ଭାବରେ ଆକୁ ମିକ୍ସ କରିକି ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ କରିବା। ଏଇ ରେସିପି ବହୁତ ହି ଟେଷ୍ଟ ଲାଗିବ। ଆପଣମାନେ ଆରାମସେ ଆକୁ ବନେଇ ପାରିବେ ବା ବହୁତ ଖୁବ୍ କମ୍ ସମୟରେ ଏଇଟା ବନେଇକି ରେଡ଼ି ହେଇଯିବ। ଆପଣମାନେ ନିଶ୍ଚିତ ଥରେ ବନାନ୍ତୁ। କେମିତି ବନେଇଲା ମୋ ସହିତ ଆପଣମାନେ ନିଶ୍ଚିତ ସେୟାର କରିବେ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେଇଛେ। ଏଇଠି ଆପଣମାନେ ଦେଖିପାରୁଥିବେ, ହାଲକା ଆମର ଏଇଠି ଟମାଟୋ ସଫ୍ଟ ଦେଖାଗଲାଣି। ଏବେ ଆମେ କିଛି ମସଲା ଆଡ଼୍ କରିନେବା ସ୍ୱାଦ ଅନୁସାରେ। ପ୍ରଥମେ ତ ଏଇଠି ମୁଁ ଲୁଣ ଦେଇଦେଉଛି, ତାପରେ ଏଇଠି ହଳଦୀ ଗୁଣ୍ଡ ଦେଇଦେବା। ଏଇଠି ମୁଁ ପାଖାପାଖି ଛୋଟ ଟିସ୍ପୁନ୍ ହଳଦୀ ଗୁଣ୍ଡ ଦେଇଛି। ତା ସହିତ ଏଇଠି ଆମେ ଦେଇଦେବା ଲଙ୍କା ଗୁଣ୍ଡ। କେତେ ରାଗ ଖାଉଛନ୍ତି, ସେଇ ଅନୁସାରେ ଲଙ୍କା ଗୁଣ୍ଡର ମଧ୍ୟ ବ୍ୟବହାର କରନ୍ତୁ। ଚାହିଁଲେ ଆପଣମାନେ ଲଙ୍କା ଗୁଣ୍ଡ ମଧ୍ୟ ସ୍କିପ୍ ମଧ୍ୟ କରିପାରିବେ। ତା ସହିତ ଏଇଠି ଆମେ ଦେଇଦେବା 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଏଇଠି ଦେଇଦେବା ଜିରା ଗୁଣ୍ଡ। ତା ସହିତ ଏଇଠି 1 ଚାମଚ ଦେଇଦେବା ଆମଚୁର ପାଉଡ଼ର, ଯେମିତିକି ଟେଷ୍ଟ ବହୁତ ଭଲ ଲାଗିବ ଏ ରେସିପିର ଆଉ ଟିକେ ଖଟାଳିଆ ଟେଷ୍ଟ ଆସିବ। ଆମଚୁର ପାଉଡ଼ର ଦେଇକି ବନାନ୍ତୁ। ଯଦି ଆମଚୁର ପାଉଡ଼ର ନାହିଁ, ତାହେଲେ ଚାଟ୍ ମସଲା ଦେଇପାରିବେ। ଚାଟ୍ ମସଲା ଯଦି ନଥାଏ, ଆପଣମାନେ ଫାଳେ ଲେମ୍ବୁର ରସ ମଧ୍ୟ ଆପଣମାନେ ଦେଇପାରନ୍ତି। ଯଦି ଖଟା ଟେଷ୍ଟ ଆପଣମାନଙ୍କୁ ପସନ୍ଦ ନୁହେଁ, ତାହେଲେ ସବୁକିଛି ଆପଣମାନେ ସ୍କିପ୍ କରିନିଅନ୍ତୁ, କେବଳ ମସଲାକୁ ଦେଇକି ବନାନ୍ତୁ। ଆମଚୁର ପାଉଡ଼ର ଆଉ ଚାଟ୍ ମସଲା ବା ଲେମ୍ବୁ ଯାହା କହିଲି, ଆପଣମାନେ ତାକୁ ମଧ୍ୟ ସ୍କିପ୍ କରିପାରିବେ। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେଇଛେ। ମିକ୍ସ କରିସାରିଲା ପରେ ଆମେ ଯେଉଁ କୋରିକି ରଖିଥିଲେ ବାଇଗଣକୁ ଆମେ ଏଇଠି ଦେଇଦେବା। ବିଲକୁଲ ନୂଆ ଟାଇପ୍ର ଆପଣ ମାନେ ୟାକୁ ବନାନ୍ତୁ, ତାହେଲେ ଟେଷ୍ଟ ବହୁତ ଭଲ ଲାଗିବ। ଯେଉଁମାନେ ବାଇଗଣ ଖାଉନାହାନ୍ତି, ସେମାନେ ଦେଖିକି ଜାଣିପାରିବେନି ଏଇଟା ବାଇଗଣରେ ବନେଇଛେ। ତାହେଲେ ଟେଷ୍ଟ ବହୁତ ଭଲ ଲାଗିବ, ସେମାନେ ଆରାମସେ ୟାକୁ ଖାଇନେବେ। ଭାତରେ ଖାଆନ୍ତୁ ବା ରୁଟିରେ ଖାଆନ୍ତୁ, ଯେଉଁଥିରେ ବି ଖାଆନ୍ତୁ, ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିବ। ଏମିତି ୟାକୁ ଗୋଳେଇ ନେଇକି ମିନିମମ୍ 5 ମିନିଟ୍ ପର୍ଯ୍ୟନ୍ତ ତାକୁ କୁକ୍ କରିବା। ଭଲ ଭାବରେ ବାଇଗଣକୁ ବି ସିଝିବାକୁ ଦେବା। ଏଇଠି ପାଖାପାଖି 4ରୁ 5 ମିନିଟ୍ ହେଇଯାଇଛି। ଏଇଠି ହାଲକା ଗୋଳେଇ ନେବା। ଏଇଠି ଆପଣମାନେ ଦେଖିପାରୁଥିବେ, କଲର୍ ମଧ୍ୟ ଏହାର ଚେଞ୍ଜ ହେଇ ଆସିଲାଣି। ଏଇଟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଏଇଠି ଆପଣମାନେ ଲୋ ଫ୍ଲେମ୍ କରିନେବେ। ଲୋ ଫ୍ଲେମ୍ରେ ଆକୁ ହାଲକା ଟିକେ କଷେଇବେ। କଷେଇଲେ ଯେମିତି ବହୁତ ଭଲ ଟେଷ୍ଟ ଆସିବ। ଏଇଠି ପାଖାପାଖି ଆଉ 1 ମିନିଟ୍ ପର୍ଯ୍ୟନ୍ତ ମୁଁ ଏପଟ ସେପଟ କରିକି କଷେଇ ନେଇଥିଲି। ତାପରେ ଏଇଠି କାଟିକି ରଖିଥିବା ଫ୍ରେଶ୍ ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ରର କ୍ୱାଣ୍ଟିଟି ଆପଣମାନେ ଟିକେ ଅଧିକ କରିକି ନିଅନ୍ତୁ, ତାହେଲେ ଟେଷ୍ଟ ବହୁତ ଭଲ ଲାଗିବ ଏଇ ବାଇଗଣର ରେସିପିରେ।
ଦେଖିବାକୁ ତ ଏଇ ରେସିପି ବାଇଗଣର ଭର୍ତ୍ତା ପରିକା ଲାଗୁଛି, କିନ୍ତୁ ଟେଷ୍ଟ ମଧ୍ୟ ଜବରଦସ୍ତ ରହିବ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଖାସ୍ କରିକି ଆପଣମାନେ ରୁଟିରେ ଖାଆନ୍ତୁ ବା ପିଠାରେ ଖାଆନ୍ତୁ, ନାଇଁ ତ ଭାତରେ ବି ଖାଆନ୍ତୁ, ଟେଷ୍ଟ ମଧ୍ୟ ଜବରଦସ୍ତ ଲାଗିବ। ଲୁକ୍ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସୁଆଦିଆ ଦେଖାଯାଉଛି, ବିଲକୁଲ ବି ଜଣାପଡ଼ୁନି ଏଇଟା ଆମେ ବାଇଗଣରେ ହିଁ ବନେଇଛେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତାହେଲେ ଘରେ ଆପଣମାନେ ନିଶ୍ଚିତ ବନାନ୍ତୁ। କେମିତି ବନେଇଲେ ମୋ ସହିତ ଆପଣମାନେ ସେୟାର ମଧ୍ୟ ନିଶ୍ଚିତ କରିବେ। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ରେସିପି କେମିତି ଲାଗିଛି। ଆଉ ମୋତେ ସପୋର୍ଟ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଖରେ ପହଞ୍ଚି ପାରିବ। ତାହେଲେ ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।